ଛାଡ଼ କହୁଛି ରାଘବ।
ଆଲୋ, ତୁ ତ ନିଜେ ଗୋଟେ ବାଟ, ତୋ ବାଟ ପୁଣି କିଏ ରଖିବ?
ଦେଖ, ମୋ ବାବାଙ୍କ ପାଇଁ ଖାଇବା ନେଇକି ଯାଉଛି, ଡେରି ହେଲାଣି, ଅଯଥାରେ ତ ମତେ ହଇରାଣ କରନି।
ଆରେ, କିଏ ତତେ ହଇରାଣ କରୁଛି? ଆଜି ନହେଲେ କାଲି ତୁ ମୋ ସ୍ତ୍ରୀ ହବୁ। ଏ ଫଗୁଣ ନହେଲେ ବି ଆର ଫଗୁଣରେ ତୋ ସହିତ ମୋ ବାହାଘର ହବ।
କଣ କହିଲୁ? କଣ କହିଲୁ? ଏ କଳି ପୁଣି ତତେ ବାହା ହବ? ହଁ, ଅନେଇଲୁ କାଳିଆ ଭ, ଏମିତି ସପନ ଦେଖିବା ମନ।
ଆଚ୍ଛା, ସେ କାରଖାନା ମାଲିକ ପୁଅ ପଙ୍କଜ ବାବୁକୁ ବାହା ହେବାକୁ ସ୍ୱପ୍ନ ଦେଖୁଛୁ ନାଇଁ? ଆରେ ଯା ଯା, ଶୁଣିବୁ ଯା। ଗାଁ ଲୋକମାନେ ତୋ ବିଷୟରେ କଣ ସବୁ କଥାବାର୍ତ୍ତା କରୁଛନ୍ତି।
ହେ, ଯିଏ ଯାହା କହୁଛି କହ ମ, ମୁଁ କିନ୍ତୁ ବାବୁଙ୍କର ଏମିତି ସେବା କରୁଥିବି ଆଉ ଦିନ ରାତି ରୋଷେଇ କରି ମୋ ବାବୁଙ୍କ ପାଇଁ ଖାଇବା ଆଣୁଥିବି।
ନାଇଁ, ସେ ବାବୁ ତୋର କିଏ କି?
ସିଏ ଆମର ଅନ୍ନଦାତା। ତାଙ୍କରି କାରଖାନାରେ କାମ କରି ଏ ରାମପୁର ଗାଁ ଲୋକମାନେ ପେଟ ପୋଷୁଛନ୍ତି। ଆଉ ଜାଣିଛୁ, ତାଙ୍କରି ଦୟାରେ ଆମ ଘରେ ନିତି ଚୁଲି ଜଳୁଛି। ଆରେ, ବଞ୍ଚିବା ପାଇଁ ତାଙ୍କ ହାତ ଟେକା ପଇସାରେ ଆମମାନଙ୍କ ପେଟ ପୁରୁଛି ପରା।
ସେ ବାଜେ କଥା ବନ୍ଦ କର। ମୁଁ ରାଘବ, ଏ ରାମପୁର ଗାଁର ଏକମାତ୍ର ମରଦ। ମୁଁ ଥାଉ ଥାଉ ତୋତେ ଆଉ କାହାର ହବାକୁ ଦେବିନି। ଚାଲ ମୋ ସହିତ।
ଏ।
ଏ ଚାଲ ବେ।
ରାଘବ, ତୁ ଏତେ ତଳୁ ଖସେଇ ପାରିଲୁ? କହିକି ଏକା ପାଇଁ ତ ଇଜ୍ଜତ ବସୁ।
କଇଁ ଆମ ଗାଁ ଝିଅ, ତା ସହିତ ମୋ ବାହାଘର ହବ।
କାଇଁ, କଇଁ ତ ତୋତେ କେବେ ଭଲ ପାଇନି କି ବାହା ହେବା ପାଇଁ କହିନି।
ଆରେ, କଇଁକୁ ବାହା ଦେବ ବୋଲି ତା ବାପା ସ୍ଥିର କରିସାରିଛି, ଆଉ ଏ କଥା ରାମପୁର ଗାଁର ସମସ୍ତେ ଜାଣିଛନ୍ତି। ତେଣୁ ଯେତେ ଶୀଘ୍ର ପାରୁଛ କଇଁକୁ ଭୁଲି ଯାଅ, ଆଉ ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ। ହଁ, ମୁଁ ରାଘବ, ଏ ରାମପୁର ଗାଁର ଏକମାତ୍ର ମରଦ। ମୁଁ ଚାହୁଁନି ଅକାଳେ ସକାଳେ କଇଁ ତମକୁ ଦେଖା କରି ବଦନାମର ଟୀକା ନଉ। ମୁଁ ତମକୁ ଶେଷ ଥର ପାଇଁ କହୁଛି ସହରୀ ବାବୁ, ଯେତେ ଶୀଘ୍ର ପାରୁଛ କଇଁ ମନରୁ ଦୂରେଇ ଯାଅ। ତା ନହେଲେ ତମେ ରହିବନି କି ତମର ସେଇ କାରଖାନା ରହିବନି।
ରାଘବ, କଇଁକି ଛାତି ତଳେ ଜାଗା ଦେଇଛି ମାନେ ସାରା ଜୀବନ, ସାରା ଜୀବନ ମୁଁ ତାର ଛାତ ହେଇ ରହିବା ପାଇଁ ଚାହେଁ।
କଣ କହିବାକୁ ଚାହଁ ତମେ?
କଇଁକି ମୁଁ ଭଲ ପାଏ, ତାକୁ ବାହା ହେବା ପାଇଁ ଚାହେଁ।
କଇଁକି ବାହା ହେବାର ଅଧିକାରଟା ତମକୁ ଦେଲା କିଏ? ଆଁ? ମୋ ଝିଅ କଇଁ କୋଉଠି ବାହା ହବ, କାହାକୁ ବାହା ହବ, ସେ ନିଷ୍ପତ୍ତି ମୋ ଉପରେ ନିର୍ଭର କରେ।
ମଉସା, ଆପଣ
ଆସିଛି ଆଜି ତମକୁ ଶେଷ ଥର ପାଇଁ ଚେତେଇ ଦବାକୁ। ତମେ ଆଜିଠାରୁ ମୋ ଝିଅ କଇଁ ସହିତ କେବେ ମିଳାମିଶା କରିବନି, ଆଉ ମୋ ଝିଅ କଇଁ ରାତି ଅଧରେ ତମ ପାଇଁ ଏଠିକି ଖାଇବାକୁ ଆଣି ଆସିବନି।
କିନ୍ତୁ କାହିଁକି ମଉସା?
ଏଇଥିପାଇଁ ଯେ ତମରି ପାଇଁ ଆଜି ମୋ ଝିଅ ବଦନାମ ହଉଛି। ସାଇ ଭାଇମାନେ ଦେଖେଇ ଶିଖେଇ କେତେ କଥା କଣ କହିଯାଉଛନ୍ତି। ଆରେ, ତମେ ହେଲ ସହରୀ ବାବୁ, ଆଉ ମୋ କଇଁ ସେ ହେଲା ଗୋଟେ ଗାଉଁଲି ମଫସଲି ଝିଅ। ତମେ ହେଲ କାରଖାନାର ମାଲିକ, ଆଉ ଆମେ ହେଲୁ ତମର ସାଧାରଣ କର୍ମଚାରୀ। ବାସ୍, ୟା ବ୍ୟତୀତ ଆମେ ତମ ସହିତ ଆଉ କୌଣସି ସମ୍ପର୍କ ଯୋଡ଼ିବାକୁ ଚାହୁଁନୁ।
ବାପା!
ହଁ ରେ ମା, ଏ ରାଘବ ସାଙ୍ଗରେ ମୁଁ ତୋର ବାହାଘର ସ୍ଥିର କରିସାରିଛି। ଏଇ ରାଘବକୁ ବାହା ହେବା ପାଇଁ ତୁ ଏଣିକି ନିଜକୁ ପ୍ରସ୍ତୁତ କର।
କିନ୍ତୁ ବାପା, ମୁଁ ରାଘବକୁ ବାହା ବୋଲି ତମେ ଭାବି ପାରିଲ କେମିତି? ତମେ ଭଲ ଭାବେ ଜାଣିଛ ବାପା, ସେ ରାଘବ ଗୋଟେ ମଦ ମାଫିଆ, ସେଇଟା ଗୋଟେ ନଷ୍ଟ ଚରିତ୍ର।
ଚୁପ୍, ଏକଦମ ଚୁପ୍। ମୁଁ ନିଷ୍ପତ୍ତି ନେଇସାରିଛି ମାନେ ଏଇ ରାଘବ ସାଙ୍ଗରେ ତୋର ବାହାଘର ହବ। କାହିଁକି ନା ଆବଶ୍ୟକ ପଡ଼ିଲେ ଭଲରେ ମନ୍ଦରେ ସେ ମୋତେ ଟଙ୍କା ପଇସା ସାହାଯ୍ୟ କରୁ। ଆଉ ସବୁ ପରେ ବି ଏଇ ରାଘବ ହଉଛି ଆମ ଗାଁ ପୁଅ। କାଲି ଯଦି ମୁଁ ମରିଯାଏ, ତାହେଲେ ମୋ ଶବକୁ କାନ୍ଧରେ କାନ୍ଧେଇ ଏଇ ରାଘବ ମୋତେ ମଶାଣି ପର୍ଯ୍ୟନ୍ତ ନେଇଯିବ।
ନା ବାପା, ବାବୁଙ୍କ ନାଁରେ ତମକୁ କିଏ ମିଛ ସତ କହିଛି? ବାବୁ ନା ବହୁତ ଭଲ ଲୋକ। ବାବୁଙ୍କ ମନରେ ଧନୀ ଗରିବ ଉଚ୍ଚ ନୀଚ ଏସବୁର କିଛି ବାଛ ବିଚାର ନାହିଁ।
ବେଇମାନି ଅଛି ଏମାନଙ୍କ ରକ୍ତରେ। ହାତ ଧରି ହାତ ଛାଡ଼ିଦେବାର ସଉକ ଏମାନଙ୍କ ପୂର୍ବପୁରୁଷ ରହି ଆସିଛି।
ତୁ ଜାଣିଛୁ ମା, ୟାଙ୍କ ବାପା ଆମ ଗାଁର ରେବତୀ ବୋଲି ଗୋଟିଏ ଝିଅକୁ ଭଲ ପାଉଥିଲେ। ତାକୁ ବାହା ହେବା ପାଇଁ ମଧ୍ୟ କଥା ଦେଇଥିଲେ।
ଏମିତିକି ତାକୁ ଅନ୍ତଃସତ୍ତ୍ୱା ସଜାଇ ଶେଷରେ ସେ ଅନ୍ୟତ୍ର ବାହା ହେଇଗଲେ। ବିଚାରୀ ହତଭାଗିନୀଟା କୁଆଁରୀ ମାର ଅପବାଦ ସହି ନପାରି ଶେଷରେ ସେ ଗୋବରୀ ନଈକି ଡେଇଁ ପଡ଼ିଲା।
କିନ୍ତୁ ମଉସା, ମୁଁ କଇଁକୁ ନିଶ୍ଚୟ ମ୍ୟାରେଜ କରିବି। ପରିସ୍ଥିତିର ଦ୍ୱାହି ଦେଇ ପ୍ରତିଶ୍ରୁତିରୁ ଓହରି ଯିବିନି।
ଠିକ ଅଛି, ତାହେଲେ ମୁଁ ସେଇ ଦିନକୁ ଅପେକ୍ଷା କରିବି ଯୋଉଦିନ ତମେ ବାଜା ବଜେଇ, ବାଣ ରୋଷଣୀ ଜାଳି, ବରବେଶ ସାଜି ବରଯାତ୍ରୀଙ୍କୁ ସାଙ୍ଗରେ ଧରି ଆସି ମୋ ଘରେ ପହଞ୍ଚିବ, ଆଉ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମୋ ଝିଅ ମଥାରେ ସିନ୍ଦୁର ପିନ୍ଧେଇ ତମେ ତାକୁ ତମ ଘରକୁ ବୋହୂ କରି ନେଇଯିବ। ମୁଁ ଜାଣିଛି, ତମେ କେବେ ପାରିବନି, ପାରିବନି ତମେ, କାହିଁକି ନା ତମେ ହେଲ ବଡ଼ ଲୋକ। ଏଭଳି ଗୋଟେ ଗରିବ ଝିଅକୁ ବାହା ହେଲେ ତମ ସମ୍ମାନ ଚାଲିଯିବ। ତମର ପିଟା ପିଟା ମାର୍ବଲ ଚଟାଣ ଉପରେ ଏ ଗରିବ ଝିଅର ପାଦ ପଡ଼ିଲେ ତମ ଘରଟା ଅସନା ହେଇଯିବ। ଏ ବାବୁ, ଏ ବରଂ ଖୁବ ଭଲ ହବ ତମେ ଆଜିଠାରୁ ମୋ ଝିଅ କଇଁକି ଭୁଲି ଯା, ତାକୁ ଏଣିକି ତା ଭାଗ୍ୟ ନେଇ ବଞ୍ଚିବାକୁ ଦିଅ। ଚାଲ ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ।
ବାବା, ମୋ କଥା ଟିକେ ଶୁଣ।
ଶୁଣିବି କଣ ଶୁଣିବି?
ବାବା,
ତତେ ଭଲରେ କହୁଛି, ମୋ ସାଙ୍ଗରେ ଘରକୁ ଚାଲ।
ବାବୁ,
ଘରକୁ ଆ। ତତେ କହୁଛି ଘରକୁ ଆ ମୋ ସାଙ୍ଗରେ ଆ।
ତମେ ଚାଲ ବାପା, ମୋ ବାବୁଙ୍କ ସହିତ କେଇ ପଦ କଥା ହେଇ ଘରକୁ ଯିବେ।
ଠିକ ଅଛି, ମୁଁ ଆଶା କରିବି ତୋର ଆଜିର ଏଇ କଥା ପଦଟା ତୋ ବାବୁଙ୍କ ସହିତ ଯେମିତି ଶେଷ କଥା ହବ, ଆଉ ତୋର ଆଜିର ଦେଖାଟା ତୋ ବାବୁଙ୍କ ସହିତ ଯେମିତି ଶେଷ ଦେଖା ହବ। ହଁ।
ଶୁଣ ସହରୀ ବାବୁ, ମୁଁ ତମକୁ ଶେଷ ଥର ପାଇଁ କହିଦେଉଛି, ଆଜିଠୁ ତମେ କଇଁକୁ ଦେଖା କର ଆଉ ତମେ କଇଁ ସହିତ କଥା ହୁଅ। କାହିଁକି ନା କାଲିଠୁ କଇଁ ମୋ ସହିତ କଥା ହବ ଆଉ ମତେ ଦେଖା କରିବ, କାରଣ କଇଁ ସହିତ ମୋ ବାହାଘର ହବ। ମୁଁ ତମକୁ ସେଦିନ କହିଥିଲି ନା, ମୋ ନାଁଟା ହଉଛି ରାଘବ, ଏ ରାମପୁର ଗାଁର ଏକମାତ୍ର ମରଦ।